ଜଣେ ସାଧବ ଘର ଥିଲା, ତାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂକୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ, ଘର ଦ୍ୱାର ଲିପା ପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପା ପୋଛା କରି ଝୋଟି ଦେଲେ, ଚାଉଳ ଗହମ ବତୁରାଇଲେ, ହଳଦୀ ଦୁବ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣି କରି ରଖ, ଚୁନା ହେବ, କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇ ଗୁଡ଼ି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମଣିଆ ଅଇଁଠା କଲୁ, ତୋର ଶାଶୁ ଆଗରେ କହିବି। ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋ ଅପରାଧ କ୍ଷମା କର। ମୋତେ ଯାହା ମାଗିବ ତାହା ମୁଁ ନିଶ୍ଚୟ ଆପଣଙ୍କୁ ଦେବି, ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାତ ବୋହୂ ସତ୍ୟ କଲା, ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାତ ବୋହୂ ଦେବୀ ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ, ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କିଏ ତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କଲି। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ଅଗଣା ଭୂଇଁରେ ଦୀପ ଜାଳିଲେ, ପାଟକ ପାହାଡ଼ା ପାଇଲେ, ହଳଦୀ ତେଲ ଲଗାଇ ଶିଳ ଶିଳୁପାକୁ ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନ କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ, ନିଶଙ୍କୁଡ଼ି ବାଢ଼ିଲେ, ସାତ ଶାଗ ତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶା ମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏଥିଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାରୀ ଲଗାଇଲେ। ପୁଅ ଜନ୍ମ ହେଲା। ଲାଇ କାଟିଲେ, ଚନ୍ଦନ କାଠରେ ଏଞ୍ଚୁଡ଼ି କଲେ, ଧାଇ ପୋଇଲି ଲଗାଇଲେ। 3 ଦିନ ଗଲା। 4 ଦିନରେ ଦୁଧ ତୋରାଣି କଲେ। 5 ଦିନେ ପଞ୍ଚୁଆତି କଲେ। 6 ଦିନରେ ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟା ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀକି ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି ସାହି ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଫଣାଏ ମାରିଲା, ଗାଳି ଗୁଲଜ କଲା। ପଚାରି ପରିବାରର ସମସ୍ତେ ବିତୃଷ୍ଣା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ସାତ ବୋହୂ ଛଅ ପୁଅ ଜନ୍ମ କଲା। ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହିଥିଲା। ଏଥିଉତ୍ତାରୁ ସତମଙ୍ଗଳ ଗଲା। 10 ମାସ 10 ଦିନ ହେଲା, ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲାରୀ ଅମାବାସ୍ୟା ହୋଇଛି। ଶାଶୁ ବୋହୂ କହିଲା, ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରି ଯା, ମୁଁ ଠାକୁରାଣୀଙ୍କର ପୂଜାରେ ବସିଛି, ମୋ ଅମୁଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲେ। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ବର୍ଷୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମା କାଳୀଙ୍କର ଦୟା ହେଲା।
ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ସେ ତୁ? ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନ ବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନେବ ଫେଡ଼ିବ ଯେ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନ ବୋହୂ କହିଲା, ମୁଁ ସାଧବ ଘର ସାନ ବୋହୂ, ମୋ ଶାଶୁ ପୋଲିର ଅମାବାସ୍ୟା କରୁଛନ୍ତି, ଆରଦ୍ରା କରିବାକୁ ଚାଉଳ ଦେଲେ, ଚାଉଳ ବତୁରାଇଲି, ଛାଣୁ ଛାଣୁ ଦୁଇଟି ଚାଉଳ କୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତକୁ ଧରି ପକାଇଲେ, କିଲୋ ତୁ କେଡ଼େ କର୍ମ କଲୁ, ମୋ ଅମୁଣିଆ ଅଇଠା କଲୁ, ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ପିଲା ଦେବୁ। ମୁଁ ସତ୍ୟ କଲି, କହିଲି। ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି, ତୁମେ ପଚାରିବାରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି, ତେବେ ଆସ ଆମ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ, ଧାଇ କୋଇଲି ଲଗାଇଲେ, ପୁତ୍ର ଜନ୍ମ ହେଲା। ଲାଇ କାଟିଲେ, ଚନ୍ଦନ କାଠ ତେନ୍ତୁଳି କଲେ, ପୁତ୍ରକୁ ସ୍ନାନ କରାଇଲେ, ପାଟରେ ସେଜ କଲେ, 5 ଦିନେ ପଞ୍ଚୁଆତି କଲେ, 6 ଦିନ ଷଷ୍ଠୀ ଘର କଲେ, 8 ଦିନ ଆଠରି କଲେ, 12 ଦିନେ 12 ରାତ୍ର କଲେ, 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ ନେଇ ବାକି 6 ପୁଅକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ, ଏବେ ତୁମ୍ଭେ ପତି ପତ୍ନୀଙ୍କୁ ଏକତ୍ର କରିବେ। ମା ପିଲାଙ୍କୁ ପାଟ ରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମର ଲୋକେ ସାଧବାଣୀଙ୍କୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରେ ଦେଖିଲା ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା, ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲିର ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ ଦୁଇଟି ପାଟିରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇଲେ, କହିଲେ, ମୁଁ ତୋ ଶାଶୁକୁ କହିବି, ତୁ ମୋ ଅମୁନିଆ ଅଇଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ ହଁ ଦେବି ବୋଲି କହିଲି। ଏଥି ଉତ୍ତରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରୀ ଏପରି 6 ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ, ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କର ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନି ଯାଇ ଦିବ୍ୟ ପୁରରେ ରଖିଲେ। ପୁତ୍ର ଜନ୍ମ ହେଲା, ଧାଇ ପରିବାରୀ ଲଗାଇଲେ, 21 ରାତ୍ର ହେଲା। ଉତ୍ତରୁ କହିଲେ, ତୁମେ ଘରକୁ ତୁମେ ଯାଅ, ଗୃହସ୍ଥ ଭାରିଯା ଏକଠା ହୋଇ ରହିବ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତ୍ନୀ ନେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି, ତୁ ପୋଲିର ମହେଶ ଦିନ ବଜ୍ର ମହାକାଳୀଙ୍କର ପୂଜା କରୁଥିବୁ। ସେଇଦିନ ଠାରୁ ସାଧବଙ୍କ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘର ନାତି ନାତୁଣୀମାନେ ବ୍ରତୀ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନୀ ଧନ ପ୍ରାପ୍ତ ହେବ। ଯେ ଯାହା ମନ ଆସିବ ବିଧିମତେ ଓଷା କଲେ ତାହା ବଜ୍ର ମହାକାଳୀ ଦୟାକରି ସଫଳ ପ୍ରାପ୍ତ କରନ୍ତି। ଶେଷରେ ବଜ୍ରମୂଳିରେ ପୁଅ ଝିଅଙ୍କୁ ନାତି ନାତୁଣୀମାନଙ୍କୁ ବ୍ରତ କରିଥାନ୍ତି। ବଜ୍ର ମହାକାଳୀଙ୍କୁ ସ୍ମରଣା କରି ପିଟିବ ଯେତେ କାଟିବ। ବ୍ରତ ମହାକାଳୀଙ୍କୁ ଉଠାଇବା ସମୟରେ ଧୂପ ଦୀପ ଓ ଦୁବ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ନିମ୍ନସ୍ଥ ଗୀତକୁ ଗାଇବ। ବଜ୍ର ମହାକାଳୀ ପାଦେ ସଦା ମୋ ଭକତି, ଅଧମ ମୂରୁଖ ମୁହିଁ ଦିଅ ସଦଗତି। ତୁମ କୃପାରୁ ମିଶାଇ କଲି ଏହି କଥା, ଅଧମ ନରେନ୍ଦ୍ର ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ ପୋଲାରୀ ଓଷା କଥା ସମ୍ପୂର୍ଣ୍ଣ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ।